Hello everyone, welcome back to our channel. କେମିତି ଅଛନ୍ତି ସମସ୍ତେ? କାଲି ତ ମୁଁ ପକେଇଥିଲି ଯେଉଁ ଡିଏନ୍ଏ ରେଗାଲିଆ ବୁଲି ଯାଇଥିଲୁ। ଯଦି ଦେଖିନାହାନ୍ତି ଯାଆନ୍ତୁ ଦେଖିବେ। ମାନେ ଆମେ ଯେଉଁଠି ରହୁଛୁ ସେ ପାଖରେ ହିଁ ଥିଲା ସେ ମଲ୍ଟା। ଭୁବନେଶ୍ୱରର ସେକେଣ୍ଡ ବିଗେଷ୍ଟ ମଲ୍ ବୋଲି କହୁଛନ୍ତି। ତା ଭିତରେ କ'ଣ କ'ଣ କଲୁ, କ'ଣ କିଣିଲୁ, କେମିତି କ'ଣ ଅଛି ସବୁ ଦେଖାଇଛି। ଫାଷ୍ଟ ଯାଆନ୍ତୁ ସେଇଟା ଦେଖିଦିଅନ୍ତୁ। ଆଉ ଆଜି ତ ମମି ବାବା ସକାଳୁ ପଳେଇଲେଣି, ତାଙ୍କ ପାଇଁ ବୋଲେରୋ ହେଇଥିଲା। କାରଣ ଆମ ଗାଁରେ 3 ଦିନ 24 ପ୍ରହର ଅଖଣ୍ଡ ଯେଉଁ ନାମ ଯଜ୍ଞ ହେଉଛି, ଆମେ 2 ଦିନ ତ ଆଟେଣ୍ଡ କରିନୁ। ତ ଗୋଟେ ଦିନ ଆଟଲିଷ୍ଟ ଯିବୁ, ଯିବେ ଟିକେ ବୁଲିକିରି ଆସିବେ ତାଙ୍କେ। ତ ପଳେଇଲେ ତାଙ୍କେ ସକାଳୁ। ଆମର ବି ଆଜି 7:35ରେ ଟ୍ରେନ୍ ଅଛି। ମୁଁ, ନାନୀ, ଟିକିନା ନାନୀ ଆଉ ଆୟୁଷ, ଆମେ 3 ଜଣ ଯିବୁ। ଆଉ ଯଦି ମମି ନାମଯଜ୍ଞରେ କ'ଣ କ୍ଲିପ୍ ମାନେ ଉଠେଇଥିବେ ଭିଡ଼ିଓ ବୋଲି ପକେଇଦେବି। ହଉ ଚାଲନ୍ତୁ ବାହାରିବା।
ଓଲା ବୁକ୍ କରିଦେଇଥିଲୁ, ତ ବାହାରି ପଡ଼ିଲୁ। ଆମେ ଗଲାବେଳେ ଯାଉଥିଲୁ ଆୟୁଷ, ଟିକିନା ନାନୀ, ତାଙ୍କ ପୁଅ ଆରୁଷ ଆଉ ମୁଁ। କିନ୍ତୁ ଗୋଟେ ଟ୍ରାଜେଡ଼ି ହେଇଯାଇଥିଲା। ଆମର ଟ୍ରେନ୍ ଥିଲା 7:35ରେ, ଆମେ ଖାମଖିଆଲି କରିକିରି ବାହାରିଲୁ 7:05, ଏମିତି 7ଟା 7:05 ବେଳକୁ। ତ ଆମେ ଖାଲି ପ୍ରେ କରୁଥିଲୁ, ଇଆଡ଼େ ଟ୍ରାଫିକ୍ କେତେ, ଆମେ ଖାଲି ପ୍ରେ କରୁଥିଲୁ କେମିତି ଠିକ୍ ଟାଇମ୍ରେ ପହଞ୍ଚିଯିବୁ। ଇଆଡ଼େ ଆମର ଯେଉଁ ବାଟରେ ପଡ଼ୁଛି ବିଧାନସଭା, ଲୋକସଭା, ସେସବୁ ଆଗରେ ବସିଥିଲେ ରାଲି, ଲୋକ ପୁରା ଭର୍ତ୍ତି। ତ ବୁଲେଇ ବୁଲେଇ ପୁଣି ନେବାକୁ ପଡ଼ିଲା, ସେଇଟା ପୁଣି ଟେନସନ୍। ଦେଖନ୍ତୁ, ଏଇଟା ହେଉଛି ଲୋକସଭା, ଦୂରରୁ ଦେଖାଯାଉନି, ସେଇଟା ଥିଲା ଲୋକସଭା। ମୁଁ ଦୂରରୁ ଭଲସେ ଉଠେଇ ପାରିଲିନି। ଯେଉଁ ବ୍ୟାରିକେଡ଼ ପଡ଼ିଛି ସେପଟ ସାଇଡ଼୍ ପୁରା ଲାଇନ୍ ବସିଛନ୍ତି ଲୋକମାନେ, ପୁରା ମୁଁ ବୁଲି ବୁଲି ହିଁ ଆସିବାକୁ ପଡ଼ିଲା। ଏବେ ତ ହେଇଗଲାଣି 7:20 ଏମିତି ହେଇଗଲାଣି। ଆମେ ଖାଲି କହୁଥିଲୁ ଆଜି ତ ଗଲା ଆଉ ଟ୍ରେନ୍, ଆଉ କାଲି ସକାଳୁ ହିଁ ଯିବୁ, ଆଉ ଆଜି ଯାଇ ହେବନି। ଖାଲି ଗୋଟେ ଟିକେ ଚାନ୍ସ ଥିଲା କେମିତି ଜଲ୍ଦି ଟିକେ ପହଞ୍ଚିଯିବୁ। ସେ ଡ୍ରାଇଭର ଅଙ୍କଲ ତ ବହୁତ ସ୍ଲୋ ଚଲାଉଥିଲେ, ଯେମିତି ଛୁଟିରେ ଆମେ ବୁଲି ଆସିଛୁ, ମାନେ ବୁଲୁଛୁ ଏମିତି ମାର୍କେଟ। ଫାଇନାଲି ପହଞ୍ଚିଗଲୁ, କିନ୍ତୁ ଗୋଟେ ଷ୍ଟୋରି ହେଇଗଲା। ଆମର ବଗି ଥିଲା S2, କିନ୍ତୁ ମୁଁ ତ 3ଟା ବ୍ୟାଗ୍ ଧରିଥିଲି। ତ ସେଥିପାଇଁ ମୁଁ ନାନୀଙ୍କୁ ଦୂରରୁ ପଚାରୁଥିଲି କେଉଁଠି S3 ନା S2। ତ ମୋତେ ଲାଗୁଥିଲା କି ତାଙ୍କେ କହୁଛନ୍ତି S3, କିନ୍ତୁ ତାଙ୍କେ କହୁଥିଲେ S2। ତ ଯେତେବେଳେ ଆମେ ସିଧା ପହଞ୍ଚିଲୁ 6:25 ଏମିତିରେ, ଆହୁରି ଯେଉଁଠି ଆମେ ଏଣ୍ଟ୍ରି କଲୁ ଷ୍ଟେସନ୍ ଭିତରକୁ, ସେଇଠି ହିଁ ଆମର ମାନେ ଲାଷ୍ଟ, ଆମ ଟ୍ରେନ୍ର ଲାଷ୍ଟ ଥିଲା। ତ ଆମର ଥିଲା କେଉଁ ଆଗ ଆଡ଼େ S2 ବେଲାବେଳୁ ପୁଣି ଆମକୁ ଧାଇଁ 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 ଯିବାକୁ ପଡ଼ିଲା। ମାନେ ସମାନ ଟାଇମ୍ରେ ଆମେ ବସିଛୁ, ଜଷ୍ଟ ଛାଡ଼ିଲା ଆମେ ଏଣ୍ଟ୍ରି କଲୁ। କିନ୍ତୁ ମୁଁ ଭୁଲରେ ପଳେଇଥିଲି S3କୁ, ସେମାନେ ସବୁ ବସିଛନ୍ତି S2ରେ। ତାଙ୍କେ ବାରମ୍ବାର କଲ୍ କରୁଛନ୍ତି ଆସିଲୁ ନା ନାହିଁ, ଆସିଲୁ ନା ନାହିଁ। କିନ୍ତୁ ତାପରେ ଆଉଥରେ କଲ୍ କଲି, ହଁ ହଉ। ତାପରେ ଟ୍ରେନ୍ ଭିତରେ ଭିତରେ ଦେଇ ଦେଇ ଆଉଥରେ ଗଲି, କିନ୍ତୁ ଟ୍ରେନ୍ ମାତ୍ର ଛାଡ଼ି ଦେଇଥିଲା। ଆଉ ଗୋଟେ ମିନିଟ୍ ଲେଟ୍ କରିଥିଲେ ଆଉ ଟ୍ରେନ୍ ମିସ୍ ହେଇଯାଇଥାନ୍ତା। ଟିକେ ଟିକେରେ ବଞ୍ଚିଲୁ ଆଜି। ଆଉ ଆରୁଷ ତ ତାର ଫୁଲ୍ ମସ୍ତିରେ, ସେ ପୁରା ମାନେ ଟ୍ରେନ୍ରେ ଏପଟ ସେପଟ ଏପଟ ସେପଟ ପୁରା ଫୁଲ୍ ହେଉଥାଏ। ଇଆଡ଼େ ଆମେ ଆସିଲା ବେଳେ ପହଞ୍ଚିଲା ପରେ ବି ଆମ ସିଟ୍ରେ ଲୋକ ବସି ପଡ଼ିଥିଲେ, ତାଙ୍କ ସହିତ ପୁଣି ଝଗଡ଼ା ଲାଗିବାକୁ ପଡ଼ିଲା ଆମକୁ। ତାପରେ ଭୋକ ତ ହେଇଯାଇଥିଲା, ସେଥିପାଇଁ ଝାଲମୁଢ଼ି ଆଉ ଚିପ୍ସ କିଣିଲୁ, ଖାଇଲୁ। ଛତ୍ରପୁର ଦେଇକି ଯିବ ଟ୍ରେନ୍, ସେଥିପାଇଁ ମାମୁଁ ପାଇଁ ମିଠା ଆଉ ଭାଉଜ ଯାହା ଯାହା ଆଣିଦେଇଥିଲେ ଆଣିଦେଇଥିଲି ମାମୁଁ ପାଇଁ। ତ ମାମୁଁ କହିଲା ହଉ ମୁଁ ଯାଉଛି, କିନ୍ତୁ ତାକୁ ଇଚ୍ଛା ନଥିଲା। ମୁଁ କହିଲି ହଉ ଆସେ ଆସେ, ବାଧ୍ୟ କଲାକୁ ଆସିଲା। ସେ ତ ଆସୁ ଆସୁ ଆରୁଷ ସହିତ ହିଁ ଲାଗିଲା, ତା ସହିତ ହିଁ ଖେଳୁଥିଲା। ମୁଁ ଇଆଡ଼େ ଡାକୁଥିଲି ଶୁଣୁନଥିଲା, ତାକୁ ଦେଇଦେଲି, ଭିତରକୁ ପଳେଇ ଆସିଲି।
ଇଏ ତ ଆମର ମସ୍ତ ମଗନ ତାର। ପହଞ୍ଚିଗଲାଣି ଟ୍ରେନ୍, ଜଲ୍ଦି ପହଞ୍ଚିଗଲା, ଲେଟ୍ ବି ନଥିଲା ସେତେ। ଘଣ୍ଟାଟେ ଲେଟ୍ ଥିଲା ଏଇ କ'ଣ, ଗଲାବେଳୁ ତ 3 ଘଣ୍ଟା ଲେଟ୍ ଥିଲା। ତ ବ୍ୟାଗ୍ ପତ୍ର ସେଥିପାଇଁ କାଢ଼ା କାଢ଼ି କରିଦେଲୁ, କାରଣ 2 ମିନିଟ୍ ବୋଧେ ରହିବ ବ୍ରହ୍ମପୁରରେ, ସେଥିପାଇଁ ଜଲ୍ଦି ଜଲ୍ଦି ଓହ୍ଲିବାକୁ ପଡ଼ିବ। ଏତେ ଯା ବ୍ୟାଗ୍ ଧରିକିରି ଓହ୍ଲୁଛୁ। ତାପରେ ଭାଇନା ଆସିଥିଲେ ଆମକୁ ନେବା ପାଇଁ, ତ ତାଙ୍କେ ଟିକେ ହେଲ୍ପ ହେଇଗଲା, ଏତକ ବ୍ୟାଗ୍ ମାନେ ଥିଲା। ତାପରେ ବାହାରି ପଡ଼ିଲୁ ଘରକୁ। ଏ ମହାଶୟ ତ କ'ଣ କହିବି ଆଉ, ଆସୁ ଆସୁ ତା ଗାଡ଼ିରେ ବ୍ୟାଗ୍ ଧରିକି ପୁଣି ଇଆଡ଼େ ସିଆଡ଼େ ନଡ଼।
ମର୍ଣ୍ଣିଂ ଏଭ୍ରିୱାନ୍। ସକାଳୁ ଆମର ଆଜି ଟିକେ ଲେଟ୍ରେ ନିଦ ଭାଙ୍ଗିଛି, 9ଟା ଅଧେକୁ। ତାପରେ ଉଠିକିରି ଜଳଖିଆ ମୁଁ ମ୍ୟାଗି କରିଦେଇଛି। ତାପରେ ମୁଁ ଖାଉଛି ବସିକିରି, ଦେଖାଉଛି।
ସେଦିନ ରାତିରେ ଦିନ ଯାକ ହାଲିଆ ଯୋଗୁଁ ଶୋଇପଡ଼ିଥିଲୁ। ସେଦିନ ରାତିରେ ବାହାରିଲୁ ଆୟୁଷର ମୋର, ଆରୁଷକୁ ବି ନେଇଥିଲୁ। ସେ ପାଖରେ ଗୋଟେ ଗ୍ରୋସରୀ ଏମିତି ମଲ୍ ଅଛି, ତ ସେଇଠି ଯାଇଥିଲୁ ମୋଗଲି ବୋଲି। ସେଇଠି ଗଲୁ, ଟିକେ ବୁଲିକିରି ଆସିଲୁ। ରୋଲାଣ୍ଡ କଲେଜ ପାଖାପାଖି, ରୋଲାଣ୍ଡ ଫାର୍ମାସି କଲେଜ ପାଖାପାଖି ଏମିତି। ତାପରେ ଆସିଲୁ, ତିନି ଜଣ ଯାକ ଗୁପଚୁପ୍ ଖାଇଲୁ। ଆରୁଷ ତ ପୁରା ମଜା ନେଇକିରି ଖାଇଲା। ଇଆଡ଼େ ଆମ ଗାଁରେ ନାମଯଜ୍ଞ ଚାଲିଥିଲା, ତ ମମି ବାବା ଯେଉଁ ଯାଇଥିଲେ ତାଙ୍କେ ତ ଲାଷ୍ଟ ଦିନ ହିଁ ଆଟେଣ୍ଡ କରିଥିବେ, ସେଥିପାଇଁ କୁମ୍ଭ ବଢ଼ା ହେଇଥିଲା। ଏଇଟା ମୁଁ ଯେଉଁ କଲର୍ କରିଦେଇଥିଲି କଳସରେ, ବାହାରେ ଝୋଟି ବି ପଡ଼ିଥିଲା। ମମି ରାତିରେ ଯାଇଥିଲେ ନାମଯଜ୍ଞକୁ।
ଛୋଟ ପିଲାଟେ।
ଘରକୁ ଭୋଗ ବି କିଏ ଆଣିଦେଇଥିଲେ ମମି ପାଇଁ, ଭାତ ଡାଲମା। 3 ଦିନ ପ୍ରାୟ ହେଇଥିଲା। ଆମେ ତ ସିଆଡ଼େ ଭୋଜି ପାଇଁ ପଳେଇଥିଲୁ। ଲାଷ୍ଟ ଦିନ ମମି ବାବା ଗଲେ, ତ ତାଙ୍କ ମମି ପାଇଁ ବି ଭୋଗ ଆଣିଦେଇଥିଲେ। ବାବା ତ ଯାଇକିରି ଖାଇଥିବେ।
ତାପରଦିନ ଡିଜେ ଲଗେଇ ବୁଲୁଥିଲେ। ନାମଯଜ୍ଞ ଶେଷ ହେଲା 3 ଦିନର 24 ପ୍ରହର ଅଖଣ୍ଡ ନାମଯଜ୍ଞ।
3 ଦିନ ପ୍ରାୟ ଗାଁରେ ଚହଳ ପହଳ ରହିଥିଲା। ମୁଁ ତ ବହୁତ ମିସ୍ କଲି। ହଉ, ଆଜିର ବ୍ଲଗ୍ ଏତିକିରେ। ନେକ୍ସଟ ଟାଇମ୍ ଆଉ କ'ଣ ବ୍ଲଗ୍ ଆଣିବି। ରହିଲି, ଜୟ ଶ୍ରୀରାମ।